ଆପଣ ଆଜି ପର୍ଯ୍ୟନ୍ତ କେବଳ ଧଳା କିମ୍ବା ବାଦାମୀ ରଙ୍ଗର ଅଣ୍ଡା ଦେଖିଥିବେ ବା ଖାଇଥିବେ, କିନ୍ତୁ ଏବେ ସୋସିଆଲ ମିଡିଆରେ ଏମିତି କିଛି ଅଣ୍ଡାର ଭିଡିଓ ଭାଇରାଲ ହେଉଛି, ଯାହାର ବିଶେଷତା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବାସ୍ତବରେ ଏହି ଅଣ୍ଡାଗୁଡ଼ିକୁ ନେଇ ଏକ ଅଦ୍ଭୁତ ଦାବି କରାଯାଇଛି। କୁହାଯାଇଛି ଯେ ଏହି ଅଣ୍ଡାକୁ ଖାଇବା ଦ୍ୱାରା ମଣିଷର ଆୟୁଷ ବା ବୟସ ପ୍ରାୟ 7 ବର୍ଷ ପର୍ଯ୍ୟନ୍ତ ବଢ଼ିଯାଇଥାଏ। ଯଦିଓ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହି ଦାବି ସମ୍ପୂର୍ଣ୍ଣ ପ୍ରମାଣିତ ହୋଇନାହିଁ, କିନ୍ତୁ ନିଜର ଭିନ୍ନ ସ୍ୱାଦ ଓ ଅଦ୍ଭୁତ ରଙ୍ଗ ଯୋଗୁଁ ଏହା ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆସନ୍ତୁ ଜାଣିବା ଏହି ଅଦ୍ଭୁତ ଅଣ୍ଡା ପ୍ରକୃତିରେ ମିଳେ କେଉଁଠି। ଏହି ଅଣ୍ଡା ଜାପାନର ଓଭାକୁଦାନି ନାମକ ଏକ ସ୍ଥାନରେ ମିଳିଥାଏ, ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନେ ଆସିଥାନ୍ତି। ବାସ୍ତବରେ ଓଭାକୁଦାନି ଅଞ୍ଚଳଟି ସଲଫର ବା ଗନ୍ଧକର ମାଇନ୍ସ ଏବଂ ହଟ୍ ସ୍ପ୍ରିଙ୍ଗ ଅର୍ଥାତ୍ ଗରମ ପାଣିର ପ୍ରାକୃତିକ ଝରଣା ପାଇଁ ଜଣାଶୁଣା। ଏହି ଅଣ୍ଡାଗୁଡ଼ିକ ସେହି ଗରମ ପାଣିର ବାଷ୍ପ ବା ଭାପରେ ସିଝା ଯାଇଥାଏ। ପାଣିରେ ଥିବା ପ୍ରାକୃତିକ ସଲଫର ଏବଂ ଅନ୍ୟାନ୍ୟ ମିନେରାଲ୍ସର ରାସାୟନିକ ପ୍ରତିକ୍ରିୟା ଯୋଗୁଁ ଅଣ୍ଡାର ବାହାର ଚୋପା ସମ୍ପୂର୍ଣ୍ଣ କଳା ରଙ୍ଗର ହୋଇଯାଏ। ସେଥିପାଇଁ ଏହାକୁ ସ୍ଥାନୀୟ ଭାଷାରେ ବ୍ଲାକ୍ ଏଗ୍ସ ବା କୁରୋ ତାମାଗୋ ବୋଲି କୁହାଯାଏ। ଏହି ଗରମ ବାମ୍ଫରେ ସିଝିବା ଯୋଗୁଁ ଅଣ୍ଡା ଭିତର ଖଣିଜ ପଦାର୍ଥର ମାତ୍ରା ବହୁଗୁଣ ବଢ଼ିଯାଇଥାଏ। ସଲଫର ମାଇନ୍ସ ପାଖରେ ଥିବା ଏକ ଖାସ୍ କ୍ୟାଫେରେ ଏହି ଅଣ୍ଡାକୁ ଗ୍ରାହକମାନଙ୍କୁ ପରିବେଷଣ କରାଯାଏ। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଅଣ୍ଡାର ଚୋପା ଛଡ଼ାଇବା ମାତ୍ରେ ଏଥିରୁ ସଲଫରର ଏକ ତୀବ୍ର ଗନ୍ଧ ଆସିଥାଏ। ଏହି ଦୁର୍ଗନ୍ଧ ଯୋଗୁଁ ଅନେକ ଲୋକ ଏହାକୁ ଖାଇବାକୁ ସାହସ କରନ୍ତି ନାହିଁ। କିନ୍ତୁ ଯେଉଁମାନେ ଏହାକୁ ଖାଆନ୍ତି, ସେମାନଙ୍କ ମତରେ ଏହାର ସ୍ୱାଦ ସାଧାରଣ ସିଝା ଅଣ୍ଡା ଠାରୁ ବହୁତ ସ୍ୱାଦିଷ୍ଟ ଏବଂ ସମ୍ପୂର୍ଣ୍ଣ ଅଲଗା ଲାଗିଥାଏ। ବିଶେଷଜ୍ଞମାନେ ଏହି ଅଣ୍ଡାରେ ଆଣ୍ଟି ଏଜିଂ ଗୁଣ ଥିବା ଏବଂ ବୟସ 7 ବର୍ଷ ବଢ଼ିବା ମାନ୍ୟତାକୁ ସମ୍ପୂର୍ଣ୍ଣ ସତ ବୋଲି ମାନନ୍ତି ନାହିଁ। ଏହାକୁ ସେଠାକାର ଏକ ପାରମ୍ପରିକ ବିଶ୍ୱାସ ବୋଲି କୁହାଯାଏ। ଯଦି ଏହି ଅଣ୍ଡାର ମୂଲ୍ୟ ବିଷୟରେ କହିବା, ତେବେ ଏହାର ଗୋଟିଏ ଅଣ୍ଡାର ଦାମ ପ୍ରାୟ 500ରୁ 600 ଜାପାନୀ ୟେନ୍ ଅଟେ, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 300ରୁ 400 ଟଙ୍କା ହେବ। ମହଙ୍ଗା ଦାମ ସତ୍ତ୍ୱେ ପ୍ରକୃତିର ଏହି ଅଦ୍ଭୁତ କଳା ଅଣ୍ଡାର ସ୍ୱାଦ ଚାଖିବା ପାଇଁ ଜାପାନର ଏହି ସ୍ଥାନରେ ସଦାସର୍ବଦା ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥାଏ।